ହଜାର୍ ହଜାର୍ କର୍ମୀଙ୍କର ସମର୍ଥନନେ ଶୋଭାଯାତ୍ରାନେ ବାହାରିଛନ୍। ନିଜର୍ ମନପସନ୍ଦର ନେତା ନେତ୍ରୀଙ୍କୁ ପାଖେ ପାଇକରି କର୍ମୀମାନେ ବି ବନେ ଉସତ୍। ବଜାଗଜା ବଜେଇ କରି ଉଲେଦୁଲେ ଭୋଟ୍ ପ୍ରଚାର୍ କରୁଛନ୍। ଅତାବିରା ଠାନେ ହନୁମାନ ମାହାପୁରୁ, ମାଁ ଜଗତଜନନୀ ଦୁର୍ଗାଙ୍କୁ ଦର୍ଶନ୍ କଲା ପରେ ପ୍ରଚାର୍ ମୁଲ୍ କରିଛନ୍ ଅତାବିରା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆର୍ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର। ବିଜେଡି ସବୁବେଲେ ଲୋକମାନକର୍ ସୁବିଧା ଅସୁବିଧା ବେଲକେ ପାଖେ ଅଛେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକେ ନେଇକରି ଲୋକଙ୍କର୍ ଲାଗି ଆମେ କାମ୍ କରୁଛୁ ବୋଲି କହିଥିଲେ ସ୍ନେହାଙ୍ଗିନୀ ଛୁରିଆ। ଅତାବିରା ପହଞ୍ଚିଲା ପରେ ହଜାର୍ ହଜାର୍ କର୍ମୀ ସମର୍ଥକ ତାଙ୍କୁ ଫୁଲମାଲ ଦେଇକରି ସ୍ୱାଗତ କରିଥିଲେ। ଦୁର୍ଗା ମନ୍ଦିରଠାନେ ହେଇଥିବାର ସଭାନେ ବିଜେଡି ଲୋକସଭା, ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେବାର୍ ଲାଗି ବିନତି ବି କରିଥିଲେ।
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳରୁ ମୋତେ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଛନ୍ତି ଏବଂ ଜନସାଧାରଣଙ୍କର ମଧ୍ୟ ଆସ୍ଥା, ବିଶ୍ୱାସ, ଭରସା ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସେ ତାଙ୍କର ପ୍ରତିନିଧିକୁ ଟିକେଟ୍ ଦେବେ ବୋଲି। ମୁଁ ଯେତେ ଦିନରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କଲି, ମୋର ଗୋଟିଏ ମୁଦ୍ଦା ରହିଛି, ବିକାଶର ମୁଦ୍ଦା। ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାହେବ, ଆମେ ତୃଣମୂଳ ସ୍ତରରେ ଯାଇକରି କାମ କରିଛି ମୁଁ ଲୋକଙ୍କ ସହିତ। ତେଣୁ ଜନସାଧାରଣଙ୍କର ଭରସା, ବିଶ୍ୱାସ ମୋ ଉପରେ ଅଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେମାନେ ପୁଣି ଥରେ ମୋତେ ଆଶୀର୍ବାଦ ଦେଇ ଏ ଅଞ୍ଚଳର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିବେ। ମୁଁ ବିରୋଧୀଙ୍କୁ ଏତିକି କହିବି ଯେ ଆପଣମାନେ ଯେଉଁଠି ଠିଆ ହେଉଛନ୍ତି ଠିଆ ହୁଅନ୍ତୁ, ଚାରି କଡ଼କୁ ଅନାନ୍ତୁ, ଦେଖନ୍ତୁ କ'ଣ ବିକାଶ ହେଇଛି। ସବୁବେଳେ କଳା ଚଷମା ପିନ୍ଧି ଦେଖିଲେ ସବୁ ଜିନିଷ କଳା ଦେଖାଯାଏ। ଆପଣମାନେ ଚଷମା ଉତାରିକି ଦେଖନ୍ତୁ, ନିଜେ ଠିଆ ହୁଅନ୍ତୁ, ଚାରି କଡ଼କୁ ଦେଖନ୍ତୁ। ଯେଉଁ ଆଡ଼େ ଦେଖିବେ ନବୀନ ପଟ୍ଟନାୟକଙ୍କର ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଳକ ଲାଗିଥିବ, ଯେଉଁ ଆଡ଼କୁ ଦେଖିବେ ବିଜୁ ଜନତା ଦଳର ବିକାଶର ଫଳକ ଲାଗିଥିବ।
ନିର୍ବାଚନ ସମିଆ ଯେତ୍କି ଯେତ୍କି ପାସ୍କେ ଆସୁଛେ, ରାଜନୀତି ସେତ୍କି ସରଗରମ ହେଉଛେ। ବରଗଡ଼ ଲୋକସଭା ପ୍ରାର୍ଥୀ ଆର୍ ଅତାବିରା ବିଧାନସଭା ପ୍ରାର୍ଥୀ ଜୋରସୋରନେ ଲାଗି ପଡ଼ିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ, ସ୍ୱଚ୍ଛ ଶାସନ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀକେ ବହୁତ ଭୋଟ ନେଇ ଲୋକମାନେ ଜିତାବେ ବୋଲି କହିଛନ୍ ପ୍ରାର୍ଥୀମାନେ। ନିଜର କର୍ମୀ ଆର୍ ସମର୍ଥକଙ୍କର ସାଙ୍ଗେ ଗାଁ ଗଣ୍ଡା ବୁଲିକରି ପ୍ରଚାର୍ କରୁଛନ୍। ପ୍ରାର୍ଥୀମାନେ ଲୋକଙ୍କୁ ଭେଟୁଛନ୍, କଥା ହେଉଛନ୍, ଅସୁବିଧା ସୁବିଧା ସବୁ ପଚରେଇ ବୁଝୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବରଗଡ଼ ସାଂସଦ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ଆର୍ ବରଗଡ଼ର ବିକାଶ ଲାଗି ମୁଇଁ ସବୁବେଲେ ଆଗେଇ ଚାଲ୍ମି ଆର୍ ନିଶ୍ଚିତ ଭାବେ ବିଜୟ ଲାଭ କର୍ମି। ଦେଖୁନ୍, ବରଗଡ଼ର ଲୋକମାନେ ସମସ୍ତେ, ଅତାବିରାର ଲୋକମାନେ ସମସ୍ତେ ଆମର୍ ସାଙ୍ଗେ ଅଛନ୍ ଆର୍ ଆମର୍ ଆଶା ଆର୍ ଦୃଢ଼ ବିଶ୍ୱାସ ଅଛେ, ନିଶ୍ଚୟ ଭାବେ ଆମେ ବିଜୟ ଲାଭ କର୍ମୁ।
ସବୁ ଦଲ୍ ତାଙ୍କର ନିଜର ନିଜର ପ୍ରାର୍ଥୀ ନାଁ ଘୋଷଣା କରି ସାରିଲା ପରେ ନିଜର ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ ପ୍ରାର୍ଥୀମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।